ସାଧାରଣତଃ ଶାସ୍ତ୍ର ଅନୁସାରେ ପୂଜା ପାଠରେ ସ୍ୱଚ୍ଛତା, ଶୁଦ୍ଧତା ଏବଂ ନିଷ୍ଠା ରଖିବା ନିହାତି ଆବଶ୍ୟକ ହୋଇଥାଏ। ସେହି ଦୃଷ୍ଟିରୁ ପ୍ରାତଃ ସମୟରେ ଆମେ ଯେତେବେଳେ ପୂଜା ପାଠ କରୁଛେ, ସର୍ବପ୍ରଥମେ ପ୍ରାତଃ ସ୍ନାନ କରୁଛେ। ସ୍ନାନ ବିନା ପୂଜା ଅସମ୍ଭବ ହୋଇଥାଏ। କିନ୍ତୁ ତ୍ରିସନ୍ଧ୍ୟା ପୂଜାରେ ବିନା ସ୍ନାନରେ କେବଳ ହାତ, ଗୋଡ଼, ମୁହଁ ଧୋଇ ମଧ୍ୟ ଆମେ ପୂଜା କରିଥାଉ। ପୁନଶ୍ଚ ସନ୍ଧ୍ୟା ସ୍ନାନ କରିବାକୁ ଆବଶ୍ୟକ ହୋଇନଥାଏ। ତ୍ରିସନ୍ଧ୍ୟାରେ ସ୍ନାନ ସେଟା ଆପଣଙ୍କ ଉପରେ ନିର୍ଭର କରିଥାଏ ଯେ ଆପଣ କରିବେ କି ନାହିଁ। ତ୍ରିସନ୍ଧ୍ୟାରେ ସ୍ନାନ କରିଲେ ଚଳିବ, ନ କରିଲେ ମଧ୍ୟ ଚଳିବ। କିନ୍ତୁ ତ୍ରିସନ୍ଧ୍ୟାରେ ପୂଜା ସମୟରେ ଦିନସାରା ପିନ୍ଧିଥିବା ବସ୍ତ୍ରକୁ ଆମେ ପରିବର୍ତ୍ତନ କରିଥାଉ। ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତ୍ରିସନ୍ଧ୍ୟା ପୂଜା କରିଥାଉ। ସେହି ଦୃଷ୍ଟିରେ ତ୍ରିସନ୍ଧ୍ୟାରେ ସନ୍ଧ୍ୟା ଦୀପ ଦେବା ସମୟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ହୋଇଥାଏ। ତେବେ ଆସନ୍ତୁ ସନ୍ଧ୍ୟା ଦୀପ ଦେବାର କିଛି ବିଧିବିଧାନ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ସନ୍ଧ୍ୟା ଦୀପର କିଛି ଦିବ୍ୟ ସୂଚନା ଜାଣିବା। ସନ୍ଧ୍ୟା ସମୟ ଭାବି ଆମେ ରାତିରେ ଯେତେବେଳେ ବୋଲେ ସେତେବେଳେ ସନ୍ଧ୍ୟା ଦୀପ ଦେବା ଉଚିତ ନୁହଁ। ଜୀବନରେ ସମସ୍ତ କାର୍ଯ୍ୟର ଗୋଟେ ନୀତି ନିୟମ ରହିଛି। ତେଣୁ ସମୟ ଚକ୍ରର ସନ୍ଧ୍ୟା ସମୟ ହେଉଛି ଏକ ପ୍ରଦୋଷ ସମୟ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟକୁ ଆମେ ପ୍ରଦୋଷ ସମୟ କହିଥାଉ। ସେହି ଦୃଷ୍ଟିରୁ ସୂର୍ଯ୍ୟାସ୍ତ ହେବା ସମୟରେ, ଗୋଠରୁ ଗାଈ ଫେରିବା ସମୟରେ, ଅର୍ଥାତ୍ ଗୋମାତାମାନେ ଘରକୁ ଫେରିବା ସମୟରେ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବାର ସଠିକ୍ ସମୟ ହୋଇଥାଏ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଥିବ ଯେ ସେହି ସମୟଟି ସଠିକ୍ ଭାବରେ କେତେଟା ହେବା ଉଚିତ, ଯେପରି ସନ୍ଧ୍ୟା 5:30, ସନ୍ଧ୍ୟା 6ଟା, ସନ୍ଧ୍ୟା 6:30 କିମ୍ବା ସନ୍ଧ୍ୟା 7ଟା। କିନ୍ତୁ ତ୍ରିସନ୍ଧ୍ୟାଟି ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଋତୁରେ ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଶୀତଦିନେ ତ୍ରିସନ୍ଧ୍ୟାଟି ବହୁତ ଜଲ୍ଦି ହୋଇଯାଇଥାଏ, ଅର୍ଥାତ୍ 5:30 ସମୟ ଭିତରେ ତ୍ରିସନ୍ଧ୍ୟା ହୋଇଯାଇଥାଏ ଏବଂ ଖରାଦିନ ସମୟରେ ତ୍ରିସନ୍ଧ୍ୟାଟି 6:30ରୁ 7ଟା ମଧ୍ୟରେ ହୋଇଥାଏ ଏବଂ ବର୍ଷା ଦିନେ ସନ୍ଧ୍ୟା ସାଧାରଣତଃ 5:30ରୁ 6:30 ମଧ୍ୟରେ ହୋଇଯାଇଥାଏ। ପ୍ରତ୍ୟେକ ଋତୁରେ ସୂର୍ଯ୍ୟାସ୍ତର ସମୟ ଅଲଗା ଅଲଗା ହୋଇଥାଏ। ତେଣୁ ଗୋଟିଏ ସଠିକ୍ ସମୟ ଜାଣିବା ସନ୍ଧ୍ୟା ଦୀପ ଦେବା ପାଇଁ ଠିକ୍ ହୋଇନଥାଏ। ତେଣୁ ଯେଉଁ ସମୟରେ ସୂର୍ଯ୍ୟାସ୍ତ ହୋଇଥାନ୍ତି, ବାସ୍ତବରେ ସେହି ସମୟଟି ହିଁ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବାର ସଠିକ୍ ସମୟ ହୋଇଥାଏ। ଏହାଛଡ଼ା ଆପଣମାନେ ଜାଣନ୍ତି କି ଘରେ ସନ୍ଧ୍ୟା ଦୀପ କେତୋଟି ପ୍ରଜ୍ୱଳନ କରିବା ଉଚିତ? ଶାସ୍ତ୍ର ଅନୁସାରେ ପ୍ରତିଦିନ ତ୍ରିସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରେ ପ୍ରଥମେ ଗୋଟାଏ ଦୀପ ପ୍ରଜ୍ୱଳନ କରିବା ଉଚିତ। ଶାସ୍ତ୍ର ମାନ୍ୟତା ଅନୁସାରେ ଦେବୀ ମା ମହାଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଉଭୟ ସନ୍ଧ୍ୟା ସମୟରେ ଭ୍ରମଣରେ ଦ୍ୱାର ଦ୍ୱାର ଦେଇ ଆସିଥାନ୍ତି ଏବଂ ଯେଉଁ ଘରର ଦ୍ୱାର ଦେଶରେ ଦୀପ ପ୍ରଜ୍ୱଳନ ହୋଇଥାଏ, ସେହି ଘରେ ଦେବୀ ମା ପ୍ରବେଶ କରିଥାନ୍ତି ଏବଂ ଯେଉଁ ଘରେ ଦ୍ୱାରଦେଶରେ ଦୀପ ପ୍ରଜ୍ୱଳନ ହୋଇନଥାନ୍ତି, ସେହି ଘରେ ମା ଅଲକ୍ଷ୍ମୀ ପ୍ରବେଶ ହୋଇଥାନ୍ତି। ତେଣୁ ମା ମହାଲକ୍ଷ୍ମୀଙ୍କର ଶୁଭ ଆଗମନ ପାଇଁ ଘରର ମୁଖ୍ୟ ଦ୍ୱାରରେ ତ୍ରିସନ୍ଧ୍ୟାରେ ଦୀପଦାନ କରାଯିବା ଉଚିତ। ଏହାଛଡ଼ା ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଯଦି ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ଦେଶରେ ଦୀପ ପ୍ରଜ୍ୱଳନ କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରି ନଥାଏ। ଯଦି ଘରେ ବାସ୍ତୁଦୋଷ ଥାଏ, ତେବେ ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଏହା ସହିତ ଯଦି ଘରେ ପିତୃଦୋଷ ଲାଗିଛି, ପିତୃଦୋଷ ଲାଗି ଘରେ ଅଶାନ୍ତି କଳହ ସୃଷ୍ଟି ହେଉଛି, ତେବେ ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମଧ୍ୟ ଘରୁ ଅଶାନ୍ତି କଳହ ଦୂରେଇ ଯାଇଥାଏ। ଘରୁ ରୋଗ, ଶୋକ, କଷ୍ଟ, ଦାରିଦ୍ରତା ଦୂର କରିବା ପାଇଁ ମଧ୍ୟ ଦ୍ୱାରଦେଶରେ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଘରର ମଙ୍ଗଳ ପାଇଁ ପ୍ରତିଦିନ ତ୍ରିସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରେ ନିହାତି ଦୀପ ପ୍ରଜ୍ୱଳନ କରିବା ଉଚିତ ଏବଂ ଏହା ସହିତ ଦ୍ୱିତୀୟରେ ସନ୍ଧ୍ୟା ଦୀପଟି ମା ବୃନ୍ଦାବତୀଙ୍କ ନିକଟରେ ପ୍ରଜ୍ୱଳନ କରିବା ଉଚିତ। ଶାସ୍ତ୍ର ଅନୁସାରେ ତ୍ରିସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ଆସ୍ଥାନ ଅନ୍ଧକାରମୟ ହୋଇ ରହିଥାଏ। ସେହି ଅନ୍ଧକାରମୟ ସ୍ଥାନରେ ଦାରିଦ୍ରତା ନିବାସ କରିଥାଏ। ଏହାଛଡ଼ା ମା ବୃନ୍ଦାବତୀ ସିଏ ମହାଦେବୀ ଅଟନ୍ତି, ମା ମହାଲକ୍ଷ୍ମୀଙ୍କର ସ୍ୱରୂପିଣୀ ମଧ୍ୟ ଅଟନ୍ତି। ତେଣୁ ତ୍ରିସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ନିକଟରେ ଦୀପଟିଏ ପ୍ରଜ୍ୱଳନ କରିବା ଉଚିତ। ପୁରାଣ ଶାସ୍ତ୍ର ମତ ଅନୁସାରେ ବର୍ଣ୍ଣନା ଅଛି ଯେ ଯେଉଁ ଘରେ ତ୍ରିସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ନିକଟରେ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରାଯାଇଥାଏ, ସେହି ଘରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଦେବୀ ମା ମହାଲକ୍ଷ୍ମୀ ନିରନ୍ତର ନିବାସ କରିଥାନ୍ତି। ଘର ବୈକୁଣ୍ଠ ସମାନ ଲାଗିଥାଏ। ତେଣୁ ନିହାତି ଭାବରେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ନିକଟରେ ଦୀପଟିଏ ପ୍ରଜ୍ୱଳନ କରିବା ଉଚିତ। ଏହାଛଡ଼ା ତ୍ରିସନ୍ଧ୍ୟାରେ ଘରର ମୁଖ୍ୟ ଠାକୁରଙ୍କ ପୀଠରେ ବା ଠାକୁରଙ୍କ ଘରେ ଠାକୁରଙ୍କ ସମ୍ମୁଖରେ ଦୀପଟିଏ ପ୍ରଜ୍ୱଳନ କରିବା ଉଚିତ। ତ୍ରିସନ୍ଧ୍ୟାରେ ଠାକୁରଙ୍କ ନିକଟରେ ଦୀପଟିଏ ପ୍ରଜ୍ୱଳନ କରି ଭାବ ଭକ୍ତିରେ ଠାକୁରଙ୍କ ଭଜନ କୀର୍ତ୍ତନ କରି ଘର ପାଇଁ ଶୁଭ ମନାସି ଠାକୁରଙ୍କୁ ଆରାଧନା କରିବା ଉଚିତ। ଏହାଛଡ଼ା ଘରେ ଯଦି ପିତୃପୁରୁଷଙ୍କର ଅସ୍ଥି ରଖିଛନ୍ତି, ଯେଉଁ ସ୍ଥାନରେ ବି ରଖିଛନ୍ତି, ସେହି ସ୍ଥାନରେ ନିହାତି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ଦୀପଟିଏ ଲାଗି କରିବା ଉଚିତ। ଘରର ପରିବାର ସଦସ୍ୟଙ୍କର ଶୁଭ ମନାସି ପିତୃପୁରୁଷଙ୍କୁ ସନ୍ଧ୍ୟା ଦୀପଟିଏ ଦେବା ଉଚିତ। ଘରେ ପ୍ରତିଦିନ ତ୍ରିସନ୍ଧ୍ୟାରେ ନିହାତି ଭାବରେ ଯଦି 3ରୁ 4ଟି ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ନିହାତି ଜାଣନ୍ତୁ ଯେ ଆପଣଙ୍କ ଜୀବନରୁ, ଆପଣଙ୍କ ଘରୁ ବହୁତ ଅସୁବିଧା ସ୍ୱୟଂ ଆପେ ଆପେ ସମାଧାନ ହୋଇଯିବ। ଏହାଛଡ଼ା ଏବେ ଆସନ୍ତୁ ଜାଣିବା ଘରେ ଦୀପ ପ୍ରଜ୍ୱଳନ କେଉଁ ଦ୍ରବ୍ୟରେ କରିବେ। ଦୀପ ସାଧାରଣତଃ ଘିଅ କିମ୍ବା ତେଲ ଯେଉଁଥିରେ ବି ପ୍ରଜ୍ୱଳନ କଲେ ତାହା ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ସୋରିଷ ତେଲ ଏବଂ ରାଶି ତେଲର ଦୀପ ସବୁ ସ୍ଥାନରେ ପ୍ରଜ୍ୱଳନ କରିବା ଉଚିତ ନୁହଁ। ଭଗବାନ ଶ୍ରୀ ଶନୀଶ୍ୱରଙ୍କୁ ଏବଂ ଭୈରବଙ୍କୁ ସୋରିଷ ତେଲ ଏବଂ ରାଶି ତେଲର ଦୀପ ଲାଗି କରିପାରିବେ ଓ ମନ୍ଦିର କିମ୍ବା ବରଓସ୍ତ ବୃକ୍ଷ ମୂଳେ ମଧ୍ୟ ତେଲ ଲାଗି କରିପାରିବେ, କିନ୍ତୁ ଏହା ଛଡ଼ା ଘରେ ଆଦୌ ନୁହଁ। ବାସ୍ତବରେ ଗୁଆ ଘିଅ ଦ୍ୱାରା ସମସ୍ତ ଦେବୀ ଦେବତାଙ୍କୁ ନିକଟରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଛି। ଯେଉଁଠାରେ ଗୁଆ ଘିଅ ନଥାଏ, ସେଠାରେ ଅନ୍ୟ ଘିଅ ଯଥା ଡାଲଡା ଜାତୀୟ ଘିଅ ଦ୍ୱାରା ମଧ୍ୟ ଦୀପ ଲାଗି କରିପାରିବେ। ଏହାଛଡ଼ା ଜଡ଼ା ତେଲର ଦୀପ ମଧ୍ୟ ଆବଶ୍ୟକ ସ୍ଥଳେ ଜାଳିପାରିବେ ଏବଂ ଦୀପ ଦେବା ସମୟରେ ବା ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବା ସମୟରେ ଦୃଷ୍ଟି ଦେବାକୁ ହୋଇଥାଏ ଯେ ଦୀପ କେତେବେଳେ ହେଲେ ମଧ୍ୟ ଭୂମିରେ ଖାଲି ସ୍ଥାନରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ବହୁତ ଜଲ୍ଦି ଆସିଥାଏ। ସନ୍ଧ୍ୟା ଦୀପ ରଖୁଥିବା ସ୍ଥାନରେ କିଛି ଅଖଣ୍ଡ ଅକ୍ଷତ କିମ୍ବା ଫୁଲ ରଖି ତାହାଙ୍କ ଉପରେ ଦୀପ ରଖି ଦୀପ ପ୍ରଜ୍ୱଳନ କରିପାରିବେ। ଦୀପ ତଳେ ରଖୁଥିବା ଚାଉଳ ବା ଅକ୍ଷତ ଖଣ୍ଡ ହୋଇଥିଲେ ତାହା କାର୍ଯ୍ୟରେ ଲାଗିନଥାଏ। ତେଣୁ ଗୋଟା ଥିବା ଚାଉଳ ହିଁ ରଖି ଚାଉଳ ଉପରେ ଦୀପଙ୍କୁ ରଖିପାରିବେ। ଯେକୌଣସି ପୂଜା କାର୍ଯ୍ୟରେ ଖଣ୍ଡିଆ ଚାଉଳ ବା ଅକ୍ଷତ ଯଦି ଆମେ ବ୍ୟବହାର କରୁଛେ କିମ୍ବା ଦୀପ ତଳେ ରଖି ଦୀପଙ୍କୁ ପ୍ରଜ୍ୱଳନ କରୁଛେ, ତାହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି, ଘର ଲକ୍ଷ୍ମୀ ଛଡ଼ା ହୋଇଯାଇଥାଏ ବୋଲି ମାନନା ରହିଛି ଓ ସେହି ସ୍ଥାନରେ ଦାରିଦ୍ର୍ୟତା ନିବାସ କରିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବଂ ଏହା ସହିତ ଦୀପ ପ୍ରଜ୍ୱଳନ କରିବା ସମୟରେ କିଛି ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବାକୁ ମଧ୍ୟ ହୋଇଥାଏ। ଯେକୌଣସି ମନ୍ତ୍ର ମଧ୍ୟ ଆପଣ ଉଚ୍ଚାରଣ କରିବେ। ଯଦି ଦୀପଦାନ ମନ୍ତ୍ର ଜାଣିନାହାନ୍ତି, ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର, ମା ମହାଲକ୍ଷ୍ମୀଙ୍କର ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଯାହା ବି ଚାହିଁଲେ ଉଚ୍ଚାରଣ କରିପାରିବେ।
ଶାସ୍ତ୍ରରେ ଉଲ୍ଲେଖ ରହିଅଛି ଯେ ନୀରବ ରହି କୌଣସି ପୂଜା କାର୍ଯ୍ୟ କରିବା ଉଚିତ ନୁହଁ। ଯେକୌଣସି ଶୁଭ କାର୍ଯ୍ୟ କରାଯାଇଥାଏ, ସେହି ସମୟରେ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ତେଣୁ ମନ୍ତ୍ର ଉଚ୍ଚାରଣ ନିହାତି ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ, ସନ୍ଧ୍ୟା ଦେବା ସମୟରେ ବା ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବା ସମୟରେ କେଉଁ ମନ୍ତ୍ରଟି ସମସ୍ତେ ବୋଲିପାରିବେ ତାହା ଜାଣିବା। ସନ୍ଧ୍ୟା ଦୀପର ମନ୍ତ୍ରଟି ହେଲା: ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶୟଂ ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। କେବଳ ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପ ଜ୍ୟୋତି ହରତେ ତୁମେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ, ଏହା ମଧ୍ୟ ଉଚ୍ଚାରଣ କରି ଦୀପ ପ୍ରଜ୍ୱଳନ କରିପାରିବେ। ସାଧାରଣତଃ ଏହି ମନ୍ତ୍ର ଉଚ୍ଚାରଣ ଦ୍ୱାରା ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହେବା ସହିତ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଏ ଥିଲା ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବାର କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ଦିବ୍ୟ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍।